ଆସନ୍ତାକାଲି ଆକାଶ ମାର୍ଗରୁ ବାଲେଶ୍ବର ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳ ସାଢ଼େ ୯ଟା ସମୟରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ବର ବିମାନବନ୍ଦରରୁ ହେଲିକପଟର ଯୋଗେ ବାଲେଶ୍ବର ଯିବେ। ଏରିଆଲ ସର୍ଭେ କରିବା ପରେ ଦିନ 11ଟା ବେଳେ ବାଲେଶ୍ବର ପଦ୍ମାବତୀ ପାର୍କ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ସେଠି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କନଫରେନ୍ସ ହଲ୍ରେ ବନ୍ୟା ସ୍ଥିତିର ମୁକାବିଲା ନେଇ ଆଲୋଚନା କରିବେ। ଏହି ସମୟରେ ବାଲେଶ୍ବର ଜିଲ୍ଲାପାଳ ଆଉ ଏସ୍ପିଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିବେ। ସୁବର୍ଣ୍ଣରେଖାର ବନ୍ୟା ଜଳରେ ବୁଡ଼ିଛି ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଆଉ ବସ୍ତା ବ୍ଲକ। ବୁଢ଼ାବଳଙ୍ଗ ଆଉ ଜଳକା ବି ଫୁଲୁଛି। ଆସନ୍ତାକାଲି ଆକାଶ ମାର୍ଗରୁ ବାଲେଶ୍ବର ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳ ସାଢ଼େ ୯ଟା ସମୟରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ବର ବିମାନବନ୍ଦରରୁ ହେଲିକପଟର ଯୋଗେ ବାଲେଶ୍ବର ଯିବେ। ଏରିଆଲ ସର୍ଭେ କରିବା ପରେ ଦିନ 11ଟା ବେଳେ ବାଲେଶ୍ବର ପଦ୍ମାବତୀ ପାର୍କ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ସେଠି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କନଫରେନ୍ସ ହଲ୍ରେ ବନ୍ୟା ସ୍ଥିତିର ମୁକାବିଲା ନେଇ ଆଲୋଚନା କରିବେ। ଏହି ସମୟରେ ବାଲେଶ୍ବର ଜିଲ୍ଲାପାଳ ଆଉ ଏସ୍ପିଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିବେ। ସୁବର୍ଣ୍ଣରେଖାର ବନ୍ୟା ଜଳରେ ବୁଡ଼ିଛି ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଆଉ ବସ୍ତା ବ୍ଲକ। ବୁଢ଼ାବଳଙ୍ଗ ଆଉ ଜଳକା ବି ଫୁଲୁଛି।